ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ନିଯୁକ୍ତିଟି ରହୁଅଛି। ଆୟୁଷ ଫିମେଲ୍ ଆୟୁର୍ବେଦିକ ଆଣ୍ଡ ହୋମିଓପାଥି RBSK ପାଇଁ ନିଯୁକ୍ତି ସୁଯୋଗ ଗୁଡ଼ିକ ରହିଅଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଅଛି 15। ଆଉ ଏହି ପୋଷ୍ଟଟିକୁ ସମସ୍ତ ଓଡ଼ିଶାର, ସମସ୍ତ ରାଜ୍ୟର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜବ୍ ଲୋକେସନ୍ଟି ଆପଣଙ୍କର ମୟୂରଭଞ୍ଜ ରହିଅଛି। ତେବେ ଏହି ପୋଷ୍ଟ ରିଲେଟେଡ୍ ସମ୍ପୂର୍ଣ୍ଣ ନୋଟିଫିକେସନ୍ର ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଜାଣିବା। ତେବେ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖିବା କ'ଣ ରହିଛି ଏହି ପୋଷ୍ଟର ଡିଟେଲ୍ସ। Let's begin. ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ତରଫରୁ ଏହି ରିକ୍ରୁଟମେଣ୍ଟଟି ରହିଛି। ମୟୂରଭଞ୍ଜରେ ଆପଣଙ୍କ ଲୋକେସନ୍ ରହିଛି, କିନ୍ତୁ ଆପଣମାନେ ଅଲ୍ ଓଡ଼ିଶାରୁ ଆପ୍ଲାଏ କରିପାରିବେ। ଏଠାରେ ଆପଣଙ୍କ ଲେଖା ହେଇଛି, ଇମ୍ପୋର୍ଟାଣ୍ଟ ଦେଖିପାରୁଥିବେ, "Eligible candidates may submit their application through speed post, registered post, courier along with requisite documents on or before 9/9/2020 5:00 PM to the CDM PHO Mayurbhanj." ଆପଣମାନେ CDO PHO ମୟୂରଭଞ୍ଜକୁ ସ୍ପିଡ୍ ପୋଷ୍ଟ ଜରିଆରେ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଜରିଆରେ ସବୁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସହିତ 9/9/2020 ପର୍ଯ୍ୟନ୍ତ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଭ୍ୟାକେନ୍ସି ଡିଟେଲ୍ସ କେତୋଟି ଗୁଡ଼ିକ ରହିଛି ଆମେ ଦେଖିବା। ଆୟୁଷ ଫିମେଲ୍ ଆୟୁର୍ବେଦିକ RBSK ପାଇଁ ଆପଣଙ୍କ 10ଟି ରହିଅଛି। ଆୟୁଷ ଫିମେଲ୍ ହୋମିଓପାଥି RBSK ପାଇଁ ଆପଣଙ୍କର ପାଞ୍ଚଟି ପୋଷ୍ଟ ରହିଅଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିବା। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କ, short listed candidates will be communicated by email for further interview test as required, mentioning the date and place one week before, and there may be SMS alert. ଆପଣଙ୍କର ଇଣ୍ଟରଭ୍ୟୁ ବା ଟେଷ୍ଟ ଜରିଆରେ, ଆପଣଙ୍କର ଇମେଲ୍ ଜରିଆରେ ଆପଣଙ୍କର ସମସ୍ତ ପ୍ରକାର ଇଣ୍ଟରଭ୍ୟୁ ହେବ। ଆଉ ଆପଣଙ୍କର selection will be done with guideline NHM Odisha ଦ୍ୱାରା ହେବ। ତାପରେ ଆପଣ ଆପ୍ଲାଏ ଫର୍ମ କିପରି କରିବେ, ଆପ୍ଲାଏ ପ୍ରୋସିଜର୍ ମଧ୍ୟ ଆପଣ ଯାଇକି ଆମ ୱେବସାଇଟ୍ରେ ପାଇପାରିବେ। ଆପ୍ଲାଏ ପ୍ରୋସିଜର୍ ଆପଣଙ୍କୁ ଏଠାରେ ମିଳିଯିବ, ଆପଣ ନିଶ୍ଚିତ ଭାବରେ ଯାଇକି ଚେକ୍ କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଯେପରିକି official notification, application form, official website ମଧ୍ୟ ଆପଣ ପାଇପାରିବେ। ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ ରହିଛି ଆମେ ଦେଖିବା। ତେବେ ଏ ରହିଛି ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍। ଆପଣ ଦେଖିପାରୁଥିବେ, ଯାହା ଯାହା ଡିଟେଲ୍ସ ମୁଁ ଆପଣଙ୍କୁ କହିଲି, ସମସ୍ତ ଡିଟେଲ୍ସ ଦିଆଯାଇଛି। ଆଉ ଏଠାରେ ଆପଣଙ୍କର ଆପ୍ଲାଏ ଫର୍ମ ମଧ୍ୟ ଦିଆଯାଇଛି। ଆପଣମାନେ ଆପ୍ଲାଏ କରିକି ଆପଣମାନେ ପୋଷ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।